ସିବିଆଇ ସ୍କାନରରେ ସେଞ୍ଚୁରିଆନ ୟୁନିଭର୍ସିଟି। ଜିଏସଟି ଠକେଇ ଘଟଣାରେ ସେଞ୍ଚୁରିଆନ ୟୁନିଭର୍ସିଟିରେ ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀ ଗିରଫ ହୋଇଛନ୍ତି। ଆଉ ଆକାଉଣ୍ଟାଣ୍ଟ ଗିରଫ ପରେ ଏବେ କଲେଜରେ ରେଡ୍ କରୁଛି ସିବିଆଇ। ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ସେଞ୍ଚୁରିଆନରେ ଦୁର୍ନୀତି ନେଇ ଅନେକ ଅଭିଯୋଗ ହୋଇଥିଲା। ସେସବୁ ଦୁର୍ନୀତିର ବି ସିବିଆଇ ଖୋଳତାଡ଼ କରିପାରେ। ରାମ ମନ୍ଦିର ନିକଟ ଏକ ହୋଟେଲରୁ ଗିରଫ ହୋଇଛନ୍ତି ଚାରି ଜଣ। ଆଉ ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱର ସର୍କଲର Superintendent of GST and Central Excise Artabhanjan Kar, Pradeep Kumar Acharya ଏବଂ ଏନ୍ ଏନ୍ ସାହୁ। ଗିରଫ ଚାରି ଅଭିଯୁକ୍ତଙ୍କୁ ଆଜି ଅପରାହ୍ନରେ ସିବିଆଇ କୋର୍ଟରେ ହାଜର କରାଯିବ। ଏହା ପୂର୍ବରୁ ଅଭିଯୁକ୍ତଙ୍କ ମେଡିକାଲ ଯାଞ୍ଚ କରାଯାଇଛି। ଗିରଫ ପରେ ସମସ୍ତଙ୍କ ଘରେ ଚଢ଼ାଉ କରାଯାଇଛି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଜବତ କରାଯାଇଛି। ତିନି ଜଣଙ୍କୁ ଗିରଫ ଘଟଣାର ବିଭାଗୀୟ ତଦନ୍ତ କରାଯିବ ବୋଲି ଜିଏସଟି ଡେପୁଟି କମିଶନର ଶ୍ରୀବତ୍ସ ନାଥ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସବୁ ତଥ୍ୟ ମିଳିପାରି ନାହିଁ। ସେପଟେ ଟଙ୍କା ଟ୍ରାଞ୍ଜାକ୍ସନ ନେଇ ତଦନ୍ତ ଚାଲିଥିବା ସିବିଆଇ ପକ୍ଷରୁ କୁହାଯାଇଛି। ଗତକାଲି ସିବିଆଇ ଜିଏସଟି କାର୍ଯ୍ୟାଳୟରେ ବି ଚଢ଼ାଉ କରିଥିଲା। ସେଞ୍ଚୁରିଆନ ୟୁନିଭର୍ସିଟିର ଏକ ଜିଏସଟି ମାମଲାର ରଫାଦଫା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଜିଏସଟି ଅଧିକାରୀ। ପୂର୍ବ ସୂଚନା ଆଧାରରେ ଜାଲ ବିଛେଇଥିଲା ସିବିଆଇ। ଲାଞ୍ଚ ନେବା ସମୟରେ ରେଡ୍ କରି ଚାରି ଜଣଙ୍କୁ ଧରିଥିଲା। ଚଢ଼ାଉ ବେଳେ ଜାଲ କାଗଜପତ୍ର ବି ଜବତ କରାଯାଇଛି।
Officially, we didn't get any information yet, right? So once we get it, we will be able to know it. First, let us get the information. No? Officially, if we get the information, then I think we will take whatever action we will take. मैं बोल रहा हूँ, ऑफिशियली हम लोग मिलेगा इंफॉर्मेशन, जब भी मिलेगा, वो ड्रायर सर्च किया, ये सर्च किया, वो सब पता चल।
ତ ଏଇଟା ଗୋଟେ ନୂଆ ଲ, ସେଇ ତାର ଫାଇଦା ନେଇକି ଅନେକ କରପସନ୍ କେସେସ୍ ସାମ୍ନାକୁ ଆସୁଛି ଏବଂ ଏହାର ନିରାକରଣ ନିହାତି ଦରକାର। ଆମର ଜିଏସଟି କଲେକ୍ସନ୍ ବଢ଼ିବା ଦରକାର। ଜିଏସଟି କଲେକ୍ସନ୍ର ସ୍କୋପ୍ ଅନେକ ଅଛି। ଆପଣ ଦେଖିଥିବେ, ରାଉରକେଲା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଗୁଡ଼ିଏ କେସ୍ ଧରାପଡ଼ିଛି। ଆହୁରି ସାରା ଭାରତରେ ଆପଣ ଯଦି ଦେଖିବେ, ଯାହା ଇନଫର୍ମେସନ୍ ଆସୁଛି, ଏମିତିଆ ବହୁତ କେସ୍ ଅନନୋଟିସ୍ ହେଇକି ଯାଉଛି। ତେଣୁ ଫ୍ରଡ଼୍ ଲୋକମାନେ ବି କରୁଛନ୍ତି ଆଉ ବହୁତ ସମୟରେ ଅଫିସରମାନେ ମଧ୍ୟ ସଲାସୁତୁରା ହେଇକି ଏହାର ଫାଇଦା ନେଉଛନ୍ତି।
ଏ ସମୟରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଆଲୋଚନାକୁ ଏବଂ ଆମ ସହିତ ମଧ୍ୟ କଳିଙ୍ଗ ଟିଭିର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଯେ ପୁରା ପ୍ରକ୍ରିୟା କ'ଣ ରହିଥିଲା ଏବଂ ତାରି ଭିତରେ ଯେଉଁ ସୂଚନା ଆଧାରରେ ଯେଉଁ ଚଢ଼ାଉଟି କରାଯାଇଥିଲା ଏବଂ ସେଇ ଆଧାରରେ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ କିଭଳି ଭାବରେ ଏଇ ଠକେଇ, ଏ ପ୍ରକାରର ଯେଉଁ ମାନେ ପୁରା ସଲାସୁତୁରା କରି କେମିତି ଜିଏସଟି ମାମଲାକୁ ରଫା ଦଫା କରାଯାଇପାରିବ ଏବଂ ସେଥିପାଇଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା, ଏ ସମ୍ପର୍କରେ ସୂଚନା ପାଇ ସିବିଆଇ ପାଇଥିଲା ଏବଂ ବର୍ତ୍ତମାନ ସୂଚନା କ'ଣ ରହିଛି?
ଦେଖନ୍ତୁ, ଏବେ ମଧ୍ୟ ସିବିଆଇର ଦୁଇଟି ଟିମ୍ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ରେଡ୍ ଜାରି ରଖିଛି ଏବଂ ରେଡ୍ ବେଳେ ଅନେକ କିଛି କାଗଜପତ୍ର ସିବିଆଇ ହାସଲ କରିଛି। ତା ସହିତ ସମ୍ପୃକ୍ତ ୟୁନିଭର୍ସିଟିର କର୍ତ୍ତୃପକ୍ଷକୁ ମଧ୍ୟ ସିବିଆଇ ପଚରାଉଚରା କରୁଛି। ଏହା ସହିତ ସେମାନେ କେତେ ଟଙ୍କା ଜିଏସଟି ଫାଙ୍କିବା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ଦେଉଥିଲେ, ତେଣୁ ସେ ଦିଗ ନେଇ ମଧ୍ୟ ଏବେ ସିବିଆଇ ଖୋଳତାଡ଼ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ପ୍ରଥମ ଥର ପାଇଁ ସେଞ୍ଚୁରିଆନ୍ ୟୁନିଭର୍ସିଟି ଜିଏସଟି ଫାଙ୍କୁଥିଲେ ନା ପୂର୍ବରୁ ମଧ୍ୟ ସେମାନେ ଜିଏସଟି ଫାଙ୍କୁଥିଲେ ଏବଂ ଜିଏସଟି ଅଧିକାରୀକୁ ଟଙ୍କା ଲାଞ୍ଚ ଦେଉଥିଲେ? ତେଣୁ ଏମିତି ଅନେକ କିଛି ପ୍ରଶ୍ନକୁ ନେଇ ତନାଘନା କରୁଛି ସିବିଆଇ ଏବଂ ୟୁନିଭର୍ସିଟିର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସିବିଆଇ ଜେରା କରୁଛି। ଏହା ସହିତ ଯେଉଁ ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି, ଆଶୁତୋଷ ପାଢ଼ୀ, ଯିଏକି ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଅଫିସର, ତାଙ୍କୁ କିଏ ଟଙ୍କା ଦେଇଥିଲା କିମ୍ବା ଏ ଯେଉଁ ଟଙ୍କା ଲାଞ୍ଚ କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ଦିଗ ନେଇ ମଧ୍ୟ ଏବେ ସିବିଆଇ ସମ୍ପୃକ୍ତ ୟୁନିଭର୍ସିଟି ଛାନଭିନ କରୁଛି।
ଦୀପକ, ମୁଁ ଫେରିବି ଆପଣଙ୍କ ନିକଟକୁ। ରାଜୀବ ସାହୁ, ଆପଣଙ୍କୁ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକାରର ଚଢ଼ାଉ କରାଯାଇଛି ଏବଂ ଯେଉଁ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, 10 ଲକ୍ଷ ଟଙ୍କା ଲାଞ୍ଚ ଦିଆଯାଉଥିଲା, ଜିଏସଟି ମାମଲା, ପ୍ରଥମେ ତ ଚୋରି, ତାପରେ ତାକୁ ଲୁଚେଇବା ପାଇଁ ଆଉ ଗୋଟେ ବଡ଼ ଠକେଇ, ଆଉ ଗୋଟିଏ ବଡ଼ ଫ୍ରଡର ନିଶ୍ଚୟ ଏଠି ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯୋଉ ସିବିଆଇ ଯୋଉ ଇନଫର୍ମେସନ ଦେଇଛି ଯେ ତିନି ଜଣ ସୁପରିଟେଣ୍ଡେଣ୍ଟ ରାଙ୍କର ଅଫିସର ଏବଂ ଯୋଉ ୟୁନିଭର୍ସିଟି ତାର ଜଣେ ଏମ୍ପ୍ଲୟି, ତାଙ୍କୁ ଟ୍ରାପ୍ ହେଲା ଏବଂ ସେମାନେ ରେଡ୍ ହ୍ୟାଣ୍ଡେଡ ଧରା ପଡ଼ିଲେ 10 ଲକ୍ଷ ଟଙ୍କା ଏକ୍ସଚେଞ୍ଜ କରିବାର। ଏବଂ ଯୋଉ ଡିଟେଲ କେସ୍ ଉପରେ କଣ ଜିଏସଟି ଫାଙ୍କିଛନ୍ତି, କଣ କେସ୍ ହେଇଛି, ଏପର୍ଯ୍ୟନ୍ତ ଜଣା ପଡିନି। ତେବେ ଯାହା ଜଣା ପଡୁଛି ଯେ ଏମାନେ ଗୋଟେ ଅଡିଟ, ଜିଏସଟି ଅଡିଟ ସମ୍ବନ୍ଧୀୟ କିଛି କାମ କଲାବେଳେ କିଛି ତାଙ୍କ ନଜରକୁ ଆସିଥିଲା।
ଏବଂ ସେତିକି ବେଳେ ତାକୁ କମ୍ପ୍ଲିଟ କରିବା ପାଇଁ ଆଇଦର ସେଇ ଅଫିସର ମାନେ ପଇସା ମାଗିଥିବେ କିମ୍ବା ଏମାନେ ସେ କେସକୁ ବନ୍ଦ କରିବା ପାଇଁ ହୁଏତ କରିଥାଇ ପାରନ୍ତି। ତେବେ ଯାହା ଆମେ କହିପାରିବା ଯେ ଜିଏସଟି ରିଲେଟେଡ ଏଇ ଯୋଉ ନୂଆ ଲ 2017ରେ ଆସିଛି, ତାକୁ ନେଇକରି ଅନେକ ସମୟରେ ଆମେ ଦେଖିଛୁ ଯେ ଫ୍ରଡ ହେଇଛି, କୌଣସି କ୍ଲାରିଫିକେସନ ମଧ୍ୟ ବେଳେ ବେଳେ ଲୋକ ପାଇପାରି ନାହାନ୍ତି, କନଫ୍ୟୁଜନ ରହିଛି। ଏବଂ ଯେତେବେଳେ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ generally they are exempted category, କାରଣ ଏଜୁକେସନ ରିଲେଟେଡ ଯୋଉ ପଇସା କଲେକ୍ଟ କରିଥାନ୍ତି ଷ୍ଟୁଡେଣ୍ଟ ମାନଙ୍କଠୁ, ତା ଉପରେ କୌଣସି ଜିଏସଟି ଲାଗିନଥାଏ। ତେବେ ଏଠି କଣ ଇନକମ ଅଛି ଯୋଉଟା ପାଇଁ ଜିଏସଟି ଲାଗିଛି ଏବଂ ଜିଏସଟି ଅଡିଟ ବେଳେ କଣ ଜଣା ପଡିଲା ଏବଂ ସେଥିପାଇଁ କଲେଜ କର୍ତ୍ତୃପକ୍ଷ କଣ ତାକୁ କ୍ଲୋଜ କରିବାକୁ ଚାହିଁଛନ୍ତି ବା
ନିଶ୍ଚୟ କିଛି ଲୁଚେଇବାକୁ କଲେଜ କର୍ତ୍ତୃପକ୍ଷ ଚାହିଁଛନ୍ତି, ଏ କଥାଟି ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ରହିଛି ସେଥିରୁ ଜଣାପଡୁଛି। ରାଜୀବାବୁ, କଥା ହେଉଛି ଯେ ଯେଉଁ ପ୍ରକାରର ଆଶୁତୋଷ ପାଢ଼ୀ ଯେ କି ଆକାଉଣ୍ଟାଣ୍ଟ, ତାଙ୍କୁ ଗିରଫ କରାଯିବା ପରେ ପୁରା ଟ୍ରାଞ୍ଜାକ୍ସନ କେମିତି କରାଯାଉଥିଲା ଏବଂ କ'ଣ ପାଇଁ ଲାଞ୍ଚ ଦିଆଯାଉଥିଲା ସେ ସମ୍ପର୍କରେ ଆପାତତଃ ସୂତ୍ର ଟିକେ ମିଳିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ଆକାଉଣ୍ଟାଣ୍ଟ ଏ ପ୍ରକାରର କାରବାର ଲିପ୍ତ ରହୁଛନ୍ତି, ତା ପଛରେ ନିଶ୍ଚୟ ପୁରା ଯେଉଁ ୟୁନିଭର୍ସିଟି ରହିଛି ତାର ଯେଉଁ ପ୍ରଶାସନିକ କଳ ରହିଛି ସେମାନଙ୍କର ଅନୁମତି ନିଶ୍ଚୟ ରହିଥାଇପାରେ।
ଦେଖନ୍ତୁ ମୃଣାଲ ବାବୁ, ଆମେ in the absence of specific information ଆମେ କାହାକୁ ଆକ୍ୟୁଜ କରିବାଟା ଠିକ ହବନି। କିନ୍ତୁ ଯାହା ଜଣା ପଡୁଛି ଯେ ଏତେ ଗୁଡେ ପଇସା କୌଣସି ଆକାଉଣ୍ଟାଣ୍ଟ ତା ନିଜେ ଏଇ ଡିସିସନ ନେଇପାରିବ ନାହିଁ। ଏବଂ ସଂସ୍ଥାରେ ସିଏଫଓ ଥାନ୍ତି, ସିଇଓ ଥାନ୍ତି, ଟ୍ରଷ୍ଟି ମାନେ ବହୁତ ସମୟରେ ଡାଇରେକ୍ଟଲି ଇନଭଲଭ ହେଇଥାନ୍ତି। ତେଣୁ ଏଇ ଜିନିଷକୁ ନିଶ୍ଚୟ ଆକାଉଣ୍ଟାଣ୍ଟକୁ ତ ଆମେ କହିପାରିବା ଯେ ସିଏ ଏଇ ଡିସିସନ ନେଇନଥିବ।
ଏବଂ ଯେଉଁ ଜିଏସଟି ବିଭାଗର ଅଫିସର ମାନେ ଯାହାଙ୍କୁ ମଧ୍ୟ ଗିରଫ କରାଯାଇଛି, ସେମାନେ ମଧ୍ୟ ତାଙ୍କର ପୂର୍ବ ଟ୍ରାକ୍ ରେକର୍ଡ ଏଇଭଳି ବି ଥାଇପାରେ ବା ସେମାନଙ୍କୁ ପ୍ରଭାବିତ କରିବା ପାଇଁ ସେଭଳି ପ୍ରଲୋଭନ ଦିଆଯାଇଥିବ ଯେଉଁଥିପାଇଁ ସେମାନେ ପ୍ରଭାବିତ ହୋଇଛନ୍ତି।
ଦେଖନ୍ତୁ, ଜିଏସଟି ସୁପରିଟେଣ୍ଡେଣ୍ଟ ମାନେ ଫିଲ୍ଡ ଲେଭେଲରେ ଦେ ଆର୍ ସିନିୟର ଅଫିସର। ତେଣୁ ତାଙ୍କୁ ପ୍ରଭାବିତ କଣ, ଯାହାର ଯିଏ ପଇସା ଦ୍ଵାରା ପ୍ରଲୋଭିତ ହଉଥିବ ଏବଂ ଯାହାର ଜିଏସଟି ଲ ପ୍ରତି କିଛି ଡର ଥିବ କିମ୍ବା ଲର କନସିକ୍ୱେନ୍ସ ଜାଣିନଥିବ, ଏବଂ ଯୋଉଥିପାଇଁ ମୋ ମତରେ ଆପଣ ସଦାବେଳେ ପ୍ରଫେସନାଲ ହେଲ୍ପ ନବା କଥା ଏବଂ ପ୍ରଫେସନାଲ ହେଲ୍ପ ମାଧ୍ୟମରେ ହିଁ ଏଇ ଜିନିଷର ସର୍ଟ ଆଉଟ କରିବା କଥା ଏବଂ ସେଥିରେ ଯଦି ଅଫିସିଆଲ କିଛି ଇଣ୍ଟରେଷ୍ଟ ଆସିଲା, ପେନାଲ୍ଟି ଆସିଲା, ତାକୁ ମଧ୍ୟ ଦବା ଦରକାର। ତେଣୁ ଏଇ ପରିସ୍ଥିତିରେ ମୁଁ ଆପଣଙ୍କ ସାଙ୍ଗରେ ଏକମତ ଯେ ଏଇଟା କେବେ ଆକାଉଣ୍ଟାଣ୍ଟର ଡିସିସନ ହେଇନଥିବ ଯେ 10 ଲକ୍ଷ ଟଙ୍କା ଦବା ପାଇଁ। ତେବେ ଏଥିରେ କିଏ ଇନଭଲଭ ଅଛି, ସେଥିରେ ତାଙ୍କ ସଂସ୍ଥାରେ ସିଇଓ ଥାଇପାରନ୍ତି, ସିଏଫଓ ଥାଇପାରନ୍ତି ବା ଅନ୍ୟାନ୍ୟ ସିନିୟର ଅଫିସର ଥାଇପାରନ୍ତି, ଯୋଉମାନେ ନିଶ୍ଚୟ ଇଣ୍ଡ୍ୟୁସ କରିଥାଇ ପାରନ୍ତି ବୋଲି ମୋର ଆଶା ଅଛି। କାରଣ ଗୋଟେ ଆକାଉଣ୍ଟାଣ୍ଟ 10 ଲକ୍ଷ ଟଙ୍କାର ବ୍ରାଇବ୍ ଡିସିସନ ଦବା କ୍ୱାଇଟ୍ ଅନୟୁଜୁଆଲ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା ରହିଥିବ। ଦୀପକ, ଏଠି କଥା ହେଉଛି ଯେ ପରବର୍ତ୍ତୀ ସମୟରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେଉଁ ପ୍ରକାର ଟ୍ରାଞ୍ଜାକ୍ସନ କରାଯାଇଛି, ଯେଉଁ 10 ଲକ୍ଷ ଟଙ୍କା କୁହାଯାଉଛି ଏବଂ ଯେଉଁ ପ୍ରକାର ଲାଞ୍ଚ କାରବାର କରାଯାଉଥିଲା, ତାର ମୂଳ ସୂତ୍ର କେଉଁଠୁ ଏବଂ କିଭଳି ଭାବରେ ଏ ପ୍ରକାର କାରବାର କରାଯାଉଥିଲା, କେବେଠାରୁ ଯେଉଁ ଜିଏସଟି ଫାଙ୍କିବା ପାଇଁ ଉଦ୍ୟମ ହେଉଥିଲା ଏବଂ କେଉଁ ମାମଲାଟିକୁ ରଫାଦଫା କରିବା ପାଇଁ ଏଠି ଉଦ୍ୟମ କରାଯାଉଥିଲା। ସେଞ୍ଚୁରିଆନ ୟୁନିଭର୍ସିଟି ଭିତରେ ପଶି ଯେତେବେଳେ ସିବିଆଇ ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ନିଶ୍ଚୟ ଏହି ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିବ ଏବଂ ଅଧିକ ତଥ୍ୟ ଅନାଲୋଚିତ ହେବ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କେତେ ଟଙ୍କା ଜିଏସଟି ଫାଙ୍କିବା ପାଇଁ ସେମାନେ 10 ଲକ୍ଷ ଟଙ୍କା ଲାଞ୍ଚ ଦେଉଥିଲେ। ତେଣୁ ଇଏ ଗୋଟେ ବିଗ୍ ଆମାଉଣ୍ଟ ହେଇଥାଇପାରେ, କାରଣ ଜଣେ ଯଦି 10 ଲକ୍ଷ ଟଙ୍କା ଲାଞ୍ଚ ଦେଉଛି, ତେଣୁ ଏକ ବିଗ୍ ଆମାଉଣ୍ଟର ହୁଏତ ସେମାନେ ଜିଏସଟି ଫାଙ୍କିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ କେବଳ ଏ ବର୍ଷ ନା ପୂର୍ବ ବର୍ଷ ମଧ୍ୟ ଏଭଳି ସେମାନେ ଜିଏସଟି ଫାଙ୍କିଥିଲେ, ସେ ଦିଗ ନେଇ ମଧ୍ୟ ଏବେ ସିବିଆଇ ଛାନଭିନ କରୁଛି। ଏବଂ ଯେହେତୁ ରେଡ୍ ଚାଲିଛି, ରେଡ୍ ବେଳେ ଯେଉଁମାନେ ସାମ୍ନାକୁ ଆସନ୍ତି କିମ୍ବା ଯେଉଁମାନେ ଜଣେ ଆକାଉଣ୍ଟାଣ୍ଟ ଅଫିସରକୁ 10 ଲକ୍ଷ ଦେଲା କିଏ, ନିଶ୍ଚିତ ଭାବରେ ଏଥିରେ ୟୁନିଭର୍ସିଟିର କର୍ତ୍ତୃପକ୍ଷ ସାମିଲ ଥାନ୍ତି। ତେଣୁ ଏବେ ସେଠି ଯେତେବେଳେ ରେଡ୍ କରୁଛି, ୟୁନିଭର୍ସିଟିର ସମସ୍ତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜେରା କରୁଛି ସିବିଆଇ। ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁ 4 ଜଣ ଗିରଫ ହୋଇଛନ୍ତି ସେମାନଙ୍କୁ ସିବିଆଇ କୋର୍ଟକୁ ପଠାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ହୁଏତ ରିମାଣ୍ଡ ଅଣାଯାଇପାରେ, କାହିଁକିନା ଏତେ ଟଙ୍କାର ଯେତେବେଳେ ସେ ଲାଞ୍ଚ ଦେଉଥିଲେ, ତେଣୁ ଜିଏସ୍ଟି କାରବାରରେ ସେମାନେ କିଭଳି ଲିପ୍ତ ଥିଲେ, ସେମାନଙ୍କୁ କେଉଁମାନେ ସହଯୋଗ କରିଥିଲେ ଏବଂ ଏ ରାକେଟ୍ରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ଦିଗ ନେଇ ମଧ୍ୟ ଛାନଭିନ କରୁଛି ସିବିଆଇ।
ବହୁତ ବହୁତ ଧନ୍ୟବାଦ ଦୀପକ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ସେଞ୍ଚୁରିଆନ ୟୁନିଭର୍ସିଟିର ପ୍ରତିଷ୍ଠାତା ମୁକ୍ତିକାନ୍ତ ମିଶ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରି ନଥିଲା। ବିଶ୍ୱବିଦ୍ୟାଳୟର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ବି ମିଳିପାରି ନାହିଁ। ଏବଂ ତାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ରହୁଛି ଯେ ସିବିଆଇ ସ୍କାନରରେ ସେଞ୍ଚୁରିଆନ ୟୁନିଭର୍ସିଟି ଏବଂ ଜିଏସ୍ଟି ଠକେଇ ଘଟଣାରେ ସେଞ୍ଚୁରିଆନ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀ ଗିରଫ ହେବା ପରେ, ଆକାଉଣ୍ଟାଣ୍ଟଙ୍କ ଗିରଫ ପରେ ଏବେ କଲେଜରେ, ବିଶ୍ୱବିଦ୍ୟାଳୟରେ ରେଡ୍ କରୁଛି ସିବିଆଇ। ପୂର୍ବରୁ କେନ୍ଦ୍ର ରାଜ୍ୟ ସରକାରଙ୍କ ପାଖରେ ସେଞ୍ଚୁରିଆନରେ ଦୁର୍ନୀତି ନେଇ ଅନେକ ଅଭିଯୋଗ ମଧ୍ୟ ହୋଇଥିଲା। ତେଣୁ କିଭଳି ଭାବରେ କାହିଁକି ଲାଞ୍ଚ କାରବାର କରାଯାଉଥିଲା, ଯେଉଁ 10 ଲକ୍ଷ ଟଙ୍କା ଲାଞ୍ଚ କଥାଟି କୁହାଯାଉଛି କି ତାର ଆଧାର କ'ଣ ଏବଂ ସେଠି କିଏ କିଏ ସେଇ ମାମଲାରେ ପୁରା ସମ୍ପୃକ୍ତି କାହା କାହାର ରହିଛି ଏବଂ ଯିଏ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର କିଭଳି ସମ୍ପୃକ୍ତି ରହିଛି, ପୁରା ଘଟଣାର ଛାନଭିନ କରୁଛି ସିବିଆଇ।